ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଥାଇ ସୁଇଟ୍ କରମଙ୍ଗା। ଏଠି ବି ଦେଖନ୍ତୁ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ଦେଖୁଛନ୍ତି ଗଛଟିକୁ, ଇଏ ହେଉଛି ଥାଇ ସୁଇଟ୍ କରମଙ୍ଗା, ଯେଉଁଟାକି ଛୋଟ ଗଛ ଉପରେ ମୁଁ ସାମାନ୍ୟ ଗୋଟେ ଛୋଟ ବ୍ୟାଗ 5-7 କିଲୋ ମାଟି ଭିତରେ ମୁଁ ରଖିଛି। ଗଛଟିର ବୟସ ଗୋଟେ ବର୍ଷ ହୋଇଯାଇଛି। ତାର ଫଳଟା ଦେଖନ୍ତୁ କି ପରିମାଣର ଫଳ। ଆଗରୁ ଯେଉଁ ଆମେ କରମଙ୍ଗା ଖାଉଥିଲେ, ସେ କଷା ଆଉ ଖଟା ବି ଲାଗୁଥିଲା, କିନ୍ତୁ ଏ ଭେରାଇଟିଟା ଏତେ ମିଠା ଯେ ଆପଣ ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ବି ମନ କରିବେ। ପ୍ରତ୍ୟେକ ଡାଳରେ ପ୍ରାୟ ଦେଖନ୍ତୁ 2 3ଟି 4ଟି ଫଳ ମଧ୍ୟ ଅଛି। ଏ ଡାଳଟି ବି ଦେଖନ୍ତୁ, ଏଥିରେ ବି 2 3ଟି ଫଳ ଅଛି। ଆହୁରି ଗୋଟେ ଫଳ ବି ଝଡ଼ି ପଡ଼ିଲା। ଆଉ ଏଠି ଦେଖନ୍ତୁ, ଏ ଡାଳରେ ବି ଏଇ ଗୋଟେ ଫଳ ଅଛି, ଏଠି ବି ଗୋଟେ ଫଳ ଧରିଛି। ଏପଟରେ ବି ଦେଖନ୍ତୁ, ଏଠି ବି ଫଳ ଧରିଛି, ଏଠି ବି ଫଳ ଧରିଛି। ଏହିପରି ଭାବରେ ତାମାନେ ଆମେ ଯେଉଁ ପୂର୍ବରୁ ଯେଉଁ ପିଲାବେଳେ ଯେଉଁ କଷା ଆଉ ଖଟା କରମଙ୍ଗାକୁ ଖାଉଥିଲୁ, ସେତେବେଳେ କରମଙ୍ଗା ବୋଲି କ'ଣ ଜାଣିନଥିଲୁ, ଜାଣିଲା ପରେ ବି ତାକୁ ଖାଉଥିଲୁ। କିନ୍ତୁ ଇଏ ଭେରାଇଟି ସେମିତି ନୁହଁ। ଏ ଭେରାଇଟି ଏକଦମ ମିଠା ଭେରାଇଟି, ଯାହାକୁ ଗୋଟେ ଖାଇଲେ ଆପଣ ଆଉ ଗୋଟେ ଖାଇବାକୁ ମନ ବଳେଇବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ କମର୍ସିଆଲ ହିସାବରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନାହିଁ ଯେ କମର୍ସିଆଲ ହିସାବରେ ଲଗାନ୍ତୁ, କାରଣ ଏ ଫଳର ସେତେ ଡିମାଣ୍ଡ ନାହିଁ। ପୂର୍ବରୁ ଯାହା ଆମେ କରମଙ୍ଗା ଖାଇଛୁ, ଏ କରୁଛୁ, ସେ କରୁଛୁ, ଟେଷ୍ଟ ନାହିଁ, କିନ୍ତୁ ଆ ବିଷୟରେ ଜାଣିବା ପାଇଁ ସମୟ ଲାଗିବ। ତେଣୁ ଆକୁ ଘରୁଆ ହିସାବରେ ଆମର ନିଜ ବାଡ଼ି ବଗିଚାରେ ଛୋଟ ପଲିଥିନ୍ଟିଏ ଉପରେ ବି ସୁଦ୍ଧା ଯଦି ଆମେ ଲଗାଇ ଦିଅନ୍ତି, ତାହେଲେ ଫଳ ଆମ ନିଜ ପାଇଁ ବି ଆମେ ସଂଗ୍ରହ କରିପାରିବା ଏବଂ ଏହାର ସ୍ୱାଦ ବି ଆମେ ନେଇପାରିବା। ଦେଖନ୍ତୁ, ମେନଲି ଟେରିଷ୍ଟ ଗାର୍ଡ଼େନ୍ ପାଇଁ ଗୋଟେ କୁଣ୍ଡରେ ବି ଆପଣ ଲଗାଇ ପାରିବେ। ଆଉ ମୁଁ ବି ଦେଖନ୍ତୁ, ମୁଁ ବି ଗୋଟେ ଛୋଟିଆ ବ୍ୟାଗ୍ ମାଧ୍ୟମରେ ମୁଁ ଲଗେଇକି ଫଳେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗଛରେ ଯେତେବେଳେ ଫୁଲ ଆସିଥିଲା, ତାର ଫଟୋଟି ବି ମଧ୍ୟ ସ୍କ୍ରିନ୍ ଉପରେ ଦେଖିପାରିବେ। ଇଏ ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ କରମଙ୍ଗା, ଏହାର ସାଇଜ୍ ପାଖାପାଖି 200 250 ଗ୍ରାମ ପାଖାପାଖି ହେବ। ଗୋଟାଏ ଗୋଟାର କରମଙ୍ଗାର ଲମ୍ବ ପ୍ରାୟ 4 ଇଞ୍ଚ ଭଳିଆ ଲମ୍ବ ଆସିବ। ଆଉ ଏଇଟା କଷି କରମଙ୍ଗାଟା, ମୁଁ ଏଇଟାକୁ ଯେତେବେଳେ ଆପଣଙ୍କୁ ଦେଖାଉଥିଲି ଛିଡ଼ିଗଲା। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ସୁଇଟ୍ କରମଙ୍ଗା ଟିକେ ଆପଣ ଲଗାଇବାକୁ ଚାହୁଁଛନ୍ତି, ନିଜ ଘର ଛାତ ଉପରେ ହେଉ କି ଘର ସାମ୍ନାରେ ହେଉ, ଆପଣ କେରି ବ୍ୟାଗରେ ବି ଲଗେଇକି ଆକୁ ଫଳେଇ ଖାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।